ଭଣ୍ଡାରୀ ପୋଖରୀ ଅଞ୍ଚଳର ଇଏ ଜଣେ ସମାଜସେବୀ ତରଣୀ ସେନ ଜେନା, ଯିଏକି ଦୀର୍ଘ ଦିନ ଧରିକି ଇଏ ଜଣେ ଉଚ୍ଚ ହାୟର ଏଜୁକେଟେଡ୍ ଏବଂ ରେଭେନ୍ସା ଷ୍ଟୁଡେଣ୍ଟ। ଭଣ୍ଡାରୀ ପୋଖରୀ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ସେ ଅନେକ ସେବା ମଧ୍ୟ କରନ୍ତି। ସେ ବିଜେପିର ମଧ୍ୟ ବର୍ତ୍ତମାନ ଯୁବ ସଭାପତି ରୂପରେ, ମଣ୍ଡଳ ସଭାପତି ରୂପେ କାର୍ଯ୍ୟରତ। ତେଣୁ ଏକୁ ଗୋଟେ ଗତକାଲି ରାତିରେ ତାକୁ ଗୋଟେ ମରଣାତ୍ମକ ଆକ୍ରମଣ କରାହେଇଛି, ଯେଉଁଟାକି ସେ ଭାବୁଛନ୍ତି 24 ବର୍ଷର ଶାସନ ଯାହା ଥିଲା, ବର୍ତ୍ତମାନ ସେୟା ଭାବୁଛନ୍ତି। ଏପର୍ଯ୍ୟନ୍ତ ଭାଇ କ'ଣ କହୁଛନ୍ତି ଆପଣମାନେ? ଥାନାବାଲା କୌଣସି ୟା ଉପରେ ପଦକ୍ଷେପ ନେଇଛନ୍ତି?
ଥାନାବାଲା, ଥାନାର ଆଇଆଇସି ତାଙ୍କୁ ମାନେ ଏଫଆଇଆର ବି ଦିଆହେଇଛି। ଏପର୍ଯ୍ୟନ୍ତ କାଲି ରାତିଠୁ ଏପର୍ଯ୍ୟନ୍ତ ଏହା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଓଲଟି ବିଜେପି ଲୋକଙ୍କର ମାନେ ଗୁଲାମଗିରି କରୁଛନ୍ତି। ଆମ ଉପରେ, ସାଧାରଣ ଲୋକଙ୍କୁ, ମାନେ କର୍ମୀଙ୍କ ଉପରେ, ଯାହାକି ଭାଇଙ୍କ ଉପରେ ଆକ୍ରମଣ ହେଇଛି, ଆମେ ଫୋନ୍ କରିବା ଦ୍ୱାରା ଆମକୁ ବି ଅପମାନ କଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି। ଆମ ଦଳର ନେତା ମନ୍ତ୍ରୀ ସମସ୍ତେ ତାଙ୍କୁ ପ୍ରେସରାଇଜ କଲା ପରେ ବି ତଥାପି ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ନାଇଁ, ଏଠି ଦଳ ସହିତ ଏଠି କିଛି ଇଏ ନାହିଁ। ଏଠି ବିଶେଷ କରି ଦେଖିବାକୁ ଗଲେ ଯେଉଁ ସମାଜସେବୀ ହିସାବରେ ଜଣେ କାର୍ଯ୍ୟରତ ସମାଜସେବୀ, ଭଣ୍ଡାରୀପୁର ଅଞ୍ଚଳରେ ଜଣାଶୁଣା ତରଣୀ ଭାଇ କହିଲେ ସମସ୍ତେ ଜାଣିଛନ୍ତି। ନିସ୍ୱାର୍ଥପର ଭାବରେ ରାତି ଦିନ ସେ ମୁଁ ଜାଣିଛି କାର୍ଯ୍ୟ କରନ୍ତି। ତେଣୁ ତାଙ୍କ ଉପରେ ଏଇ ଯେଉଁ ଆକ୍ରମଣ ହେଇଛି, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ। ଆଗାମୀ ଦିନରେ ଦେଖିବାକୁ ରହୁଛି ଥାନା କେତେ ଦୂର ପ୍ରଶାସନ, ସ୍ଥାନୀୟ ପ୍ରଶାସନ କାର୍ଯ୍ୟ କରୁଛନ୍ତି। ଏହାକୁ ତୁରନ୍ତ ଏଭଳି ଯେଉଁ କାର୍ଯ୍ୟ କରିଥିବା ବ୍ୟକ୍ତି ଉପରେ ତାପରେ ତୁରନ୍ତ ପଦକ୍ଷେପ ନେବା ସହିତ ଏଭଳି ଭଣ୍ଡାରୀପୋଖରୀ ଅଞ୍ଚଳରେ ଯେଉଁ ଭଳିଆ ଆକ୍ରମଣ ଚାଲିଛି, ଏହା ଉପରେ ଥାନା ନିଶ୍ଚିତ ସଜାଗ ରହିବା ଦରକାର ଏବଂ ତୁରନ୍ତ ଆକ୍ସନ ନେବା ଦରକାର। ବାକି ରହିଲା ଆଗାମୀ ଦିନରେ କ'ଣ କରୁଛନ୍ତି ସ୍ଥାନୀୟ ପ୍ରଶାସନ।